ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱିଟି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସ୍ୱିଟିରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ରେସିପି, ତାହାର ନାଁ ହେଲା ଜହ୍ନି ଆଳୁ ପୋସ୍ତ। ଆଉ ମୋର ତ ବ୍ରେକଫାଷ୍ଟ ସରିଗଲାଣି। ଆଜି ବ୍ରେକଫାଷ୍ଟରେ ମୁଁ ଚଣା ତରକାରୀ ଆଉ ମୁଢ଼ି ଖାଇଥିଲି, ଘୁଗୁନି ମୁଢ଼ି ଯାହାକୁ କହନ୍ତି, ଖାଇଥିଲି। ଆଉ ଏବେ ମା ଜହ୍ନି ଆଳୁ ପୋସ୍ତ ବି କରିସାରିଲେଣି। ଆଜି ମୁଁ ସେଇ ରେସିପି ସେୟାର କରିବି। ଆକ୍ଚୁଆଲି କଥା କ'ଣ କି ମୁଁ ହେଉଛି ଭେଜିଟେରିଆନ୍, ଏଥିପାଇଁ ମୋତେ ନନଭେଜ୍ ଖାଏନି, ସେଥିପାଇଁ ମୋତେ ଆଳୁ ପୋସ୍ତ, ଜହ୍ନି ଆଳୁ ପୋସ୍ତ ପ୍ରଭୃତି ରେସିପି ବହୁତ ଭଲ ଲାଗେ। ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ତାହା ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଦେଖନ୍ତୁ, ଚାଲନ୍ତୁ ଏବେ କରିବା ଜହ୍ନି ଆଳୁ ପୋସ୍ତର ରେସିପି।
ଫ୍ରେଣ୍ଡସ୍, ଆଜି ମୋ ପୂଜା ଘରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଜହ୍ନି ଆଳୁ ପୋସ୍ତ ବନେଇବା ଆଗରୁ ଆମର ସକାଳୁ ମା ପୂଜା ସାରି ଦେଇଛନ୍ତି। ଆଉ ଆଜି ଆମ କଦଳୀ ଗଛରେ ଗୋଟେ ନୂଆ ବଣ୍ଡା ପଡ଼ିଛି। ଏସବୁ ଜିନିଷ ମୋତେ ଗାର୍ଡ଼େନର ଆପଣମାନଙ୍କ ସହିତ ସେୟାର କରିବାକୁ ବହୁତ ଭଲ ଲାଗୁଛି। ଆଉ ମୋତେ ଗାର୍ଡ଼େନରେ ଟିକେ ବହୁତ ଭଲ ଲାଗେ। ଦେଖନ୍ତୁ, ଗାର୍ଡ଼େନରେ କେତେ ଗୋଲାପ ଫୁଲ ଫୁଟିଛି ଆଉ ବହୁତ ସୁନ୍ଦର ଲାଗୁଛି, ବାସ୍ନା ଦେଉଛି। ଆଉ ଆଜି ଗୋଟେ ନୂଆ ସୂର୍ଯ୍ୟମୁଖୀ ଫୁଲ ମଧ୍ୟ ଆମ ଗାର୍ଡ଼େନରେ ଫୁଟିଛି, ତାହା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏ ଦେଖନ୍ତୁ, ଜହ୍ନି ଆଳୁ ପୋସ୍ତ ମାଆଙ୍କ ହାତ ତିଆରି ଆଉ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗେ ଏଇ ଜହ୍ନି ଆଳୁ ପୋସ୍ତ। ସେଥିପାଇଁ ଯେଉଁ ଜହ୍ନି ନିଆହେଇଛି ତାକୁ ଆପଣମାନେ କ'ଣ କହନ୍ତି ତାହା ଜାଣେନି, ଆମ ଭାଷା ତାକୁ ଦୁଡ଼ୁକା ଜହ୍ନି କହନ୍ତି। ଆଉ ସେଇ ଜହ୍ନି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ, ଉପକାରୀ। ସେଥିପାଇଁ ଜହ୍ନିକୁ କଟାଯାଇଛି, ଆଳୁକୁ ବି ଛୋଟ ଛୋଟ କଟାଯାଇଛି। ଆଉ ଇଏରେ ମସଲାରେ ନେଇଛୁ 2 ଚାମଚ ପୋସ୍ତ, 1 ଚାମଚ ଜିରା, ରସୁଣ 2ଟା ଆଉ ଗୋଟେ ପିଆଜ ଆଉ ଲଙ୍କା ଆପଣଙ୍କ ଅନୁସାରେ ନେଇଯିବେ। ଆଉ ତାକୁ ପାଣିରେ ବତୁରେଇ ନେବେ ଗୋଟେ ଅଧା ଘଣ୍ଟା ଆଗରୁ। ତାପରେ ତାକୁ ବାଟିକିନା ଫାଇନ୍ ପେଷ୍ଟ କରିନେବେ। ଏବେ କଢ଼େଇରେ ତେଲ ନିଆହେଇଛି। ତେଲ ଗରମ ହେଲା ପରେ 1 ଚାମଚ ଜିରା ପକାହେଇଛି। ଜିରା ଟିକେ ଫୁଟିଲା ପରେ ସେଠି ଆମେ ପିଆଜ ପକେଇଛୁ, କଟା ପିଆଜ। ପିଆଜ ଟିକେ ଭାଜି ହେଲା ପରେ ଏଠି ଆଳୁ ପକା ହେଉଛି। ହଳଦୀ ଲୁଣ ପକା ହେଇକିନା ଆଳୁକୁ ଟିକେ ଭଜା ହେଇଯାଉଛି, ଯେମିତି ଆଳୁ ଟିକେ ସିଝି ଆସିବ। ଆଳୁ ଟିକେ ସିଝି ଆସିଲା ପରେ ଏବେ ସେଇଟା ପୋସ୍ତ ମସଲା ପକା ହେଇକିନା ତାକୁ ଭଲ ଭାବେ କଷା ହେଉଛି। ଟିକେ କଷା ହେଇସାରିଲା ପରେ ସେଠି ଆମେ ଜହ୍ନି ପକେଇବା। ତାକୁ ଭଲ ଭାବେ ଟିକେ କଷି ନେବା। ଆଳୁ ବି ସିଝିଯିବ, ପୋସ୍ତ ମସଲା ବି ଟିକେ କଷି ହେଇଯିବ। ଏବେ ଆମେ ଏଠି ଜହ୍ନି ପକେଇବା। ଭଲ ଭାବେ ଆମର ଆଳୁ ଆଉ ପୋସ୍ତ ମସଲା କଷି ହେଇଛି। ଏବେ ଜହ୍ନି ପକେଇକିନା ଟିକେ ଲୁଣ ପକେଇବା। ଲୁଣ ପକେଇକିନା ଟିକେ ଚଲେଇକିନା ତାକୁ ଟିକେ ଚଲେଇ ନେବା। ଟିକେ ଚଲେଇ ନେବା ଆଉ ସେଠି ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଲା ପରେ ସେ ଜହ୍ନିରୁ ପାଣି ବାହାରିବ, ସେଇ ପାଣିରେ ନି ଏ ଆଳୁ ଆଉ ତରକାରୀ ସିଝିଯିବ। ଏ ଦେଖନ୍ତୁ, ଏ ଜହ୍ନିରୁ ଏବେ ପାଣି ବାହାରିଲା। 5 ମିନିଟ୍ ପରେ ଏଇଟା ମୁଁ ଦେଖାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପାଣି ବାହାରୁଛି, ଜହ୍ନି ପୁରା ସିଝି ଆସିଲାଣି। ତାପରେ ଅଳ୍ପ ଟିକେ ପାଣି ବି ଦେଇ ଦେଇଛୁ। ତାପରେ ଟିକେ ଝୋଳ ଝୋଳ ହେଲେ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏ ଦେଖନ୍ତୁ, ତାକୁ ଆଉ ଥରେ ଢାଙ୍କୁଣୀ ଦେବା 5 ମିନିଟ୍ ପାଇଁ। ତାପରେ ଦେଖନ୍ତୁ, ଏବେ ଆମର ଜହ୍ନି ଆଳୁ ପୋସ୍ତ ପୁରା ରେଡ଼ି ହେଇଯାଇଛି। ବହୁତ ଇଜି ରେସିପି, ଆପଣ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଆପଣଙ୍କୁ ଜହ୍ନି ଆଳୁ ପୋସ୍ତ ଲାଗିଲା। ଆଉ ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ଦେଖାହେବ ନୂଆ ବ୍ଲଗ୍ରେ।